ମୁଁ ମୋର ମାଳିକା ଅମୃତ ଚ୍ୟାନେଲକୁ ଓଡ଼ିଶାବାସୀଙ୍କୁ ସ୍ୱାଗତ କରୁଅଛି। ଆଜି ଆମେ ଶୁଣିବା କଳିଯୁଗ ଶେଷ ହେବାର ପ୍ରଧାନ ସଂକେତ କ'ଣ କ'ଣ ଅଟେ, କେଉଁ କେଉଁ ସଂକେତରୁ ଆମେ ଜାଣିପାରିବା ଯେ କଳିଯୁଗ ଏବେ ସରିବ ଓ ପୁନଶ୍ଚ ନୂତନ ଯୁଗ ବା ଶ୍ରୀ ସତ୍ୟ ଯୁଗ ଆସିବ। ତେବେ କ'ଣ ସେ ସଂକେତ ହେଇଥିବ, ଯେଉଁ ସଂକେତ ମାଧ୍ୟମରେ ଆମେ ଏ କଥାକୁ ଜାଣିପାରିବା ବା ଭବିଷ୍ୟ ମାଳିକା ଶାସ୍ତ୍ରରେ ମହାପୁରୁଷ ଅଚ୍ୟୁତାନନ୍ଦ ଏସବୁ ବିଷୟରେ କ'ଣ ଉଲ୍ଲେଖ କରିଛନ୍ତି, ସେ କ'ଣ କହିଯାଇଛନ୍ତି ଦୀର୍ଘ 500 700 ବର୍ଷ ତଳୁ, ଯାହାଫଳରେ କି ଆମେ ସେ କଥାକୁ ଶୁଣି ସ୍ଥିର ନିଶ୍ଚିତ ହୋଇପାରିବା ଯେ ବର୍ତ୍ତମାନ କଳିଯୁଗ ଶେଷ ହେଉଛି। ତେବେ ଏହି ପ୍ରଧାନ ସଂକେତକୁ ବର୍ତ୍ତମାନ ଆମେ ଶୁଣିବା ମହାପୁରୁଷ ଅଚ୍ୟୁତାନନ୍ଦଙ୍କର 64 ପଟଳ ପୁସ୍ତକରୁ। ପୃଷ୍ଠା 219ରେ ଏ କଥା ଉଲ୍ଲେଖ ରହିଛି। ଅର୍ଜୁନ ଶ୍ରୀକୃଷ୍ଣ ସମ୍ବାଦ। ପ୍ରଭୁ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହୁଛନ୍ତି। ପାର୍ଥ ବା ଅର୍ଜୁନ ପଚାରୁଛନ୍ତି ପ୍ରଭୁ ଶ୍ରୀକୃଷ୍ଣଙ୍କୁ କଳିଯୁଗ ଶେଷର ପ୍ରଧାନ ସଂକେତ ଉପରେ ଓ ପ୍ରଭୁ ଶ୍ରୀକୃଷ୍ଣ ସେସବୁ ବିଷୟରେ କ'ଣ କ'ଣ ଉତ୍ତର ଦେଉଛନ୍ତି, ବର୍ତ୍ତମାନ ଏବେ ଆମେ ଶୁଣିବା। 64 ପଟଳ ପୁସ୍ତକର ଚତୁଃଷଷ୍ଟିତମ ପଟଳ, ରାଗ କଳସା, ଏଇଥିରେ ଉଲ୍ଲେଖ ରହିଛି। କରପତ୍ର ଯୋଡ଼ି ପୁଣି ପଚାରେ ଅର୍ଜୁନ, ଆହେ ପ୍ରଭୁ କମଳା ରମଣ ଭଗବାନ, କଳିଯୁଗ କଥା ସବୁ କହିଲ ବୁଝାଇ, ତୁମ୍ଭ ଶ୍ରୀମୁଖରୁ ଶୁଣି, ତୁମ୍ଭ ଶ୍ରୀମୁଖରୁ ଶୁଣି ପ୍ରତେ ଗଲି ମୁହିଁ। କଳିଯୁଗ କେଉଁପରି ଭାବେ ଶେଷ ହେବ, ତାର ପ୍ରଧାନ ସଂକେତ କହ ବାସୁଦେବ। ତେଣୁ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ଭକ୍ତ ଅର୍ଜୁନ ବା ସଖା ଅର୍ଜୁନ ପଚାରୁଛନ୍ତି ଏଠି ଯେ କଳିଯୁଗର ସମସ୍ତ କଥା ଆପଣ ମୋତେ ବୁଝେଇକି କହିଲେ, ତେବେ ଏବେ କୁହନ୍ତୁ ଯେ କଳିଯୁଗ ଶେଷ ହେବାର ପ୍ରଧାନ ସଂକେତ କ'ଣ ଅଟେ, କେଉଁଥିରୁ ଆମେ ଜାଣିବା ଯେ କଳିଯୁଗ ଶେଷ ହେଲା ବୋଲି, କଳିଯୁଗ କେଉଁପରି ଭାବେ ଶେଷ ହେବ ତାର ପ୍ରଧାନ ସଂକେତ କହ ବାସୁଦେବ। ହେ ବାସୁଦେବ, ଆପଣ କୁହନ୍ତୁ ଯେ କେଉଁଭଳି ଭାବରେ କଳିଯୁଗ ଶେଷ ହେବ। ସେତିକି ଶୁଣିଲେ ମନ ବୋଧ ହେବ ମୋର, ତୁମ୍ଭ ବିନା କହିବାକୁ ଶକ୍ତି ଅଛି କାର। ଏଇ କଥାଟିକୁ ଶୁଣିଲେ ମୋ ମନ ବୋଧ ହେବ ଯେ କଳିଯୁଗ କେଉଁଭଳି ଭାବରେ ଶେଷ ହେବ। ତେଣୁ ହେ ବାସୁଦେବ, ଏଇ କଥାକୁ ମୋତେ ବୁଝେଇ କୁହନ୍ତୁ। ଅର୍ଜୁନ ବଚନ ଶୁଣି କହନ୍ତି ମୁରାରୀ, ଗୂଢ଼ ତତ୍ତ୍ୱ କହୁଅଛି ଶୁଣ କର୍ଣ୍ଣ ଡେରି। ତେଣୁ ଅର୍ଜୁନର କଥାକୁ ଶୁଣିକି ବାସୁଦେବ ବା ପ୍ରଭୁ ଶ୍ରୀକୃଷ୍ଣ କହୁଛନ୍ତି, ହେ ଅର୍ଜୁନ, କର୍ଣ୍ଣ ଡେରିକି ଶୁଣନ୍ତୁ, ଏହା ଗୂଢ଼ ତତ୍ତ୍ୱ ଅଟେ, ଏ କଥାକୁ କର୍ଣ୍ଣ ଡେରି ଶୁଣନ୍ତୁ ବା ବୁଝନ୍ତୁ। ଶିବ ଅଂଶ ଘେନି ଉତ୍କଳର ଏକ ପ୍ରାଣୀ, ମୋ ସେବା ବୁଝିବ ସେହୁ ଦିବସ ରଜନୀ। ତେଣୁ ଏଇ ହେଉଛି ସେଇ ପ୍ରଧାନ ସଂକେତ ଯେ ଶିବ ଅଂଶ ଘେନି ଉତ୍କଳର ଏକ ପ୍ରାଣୀ, ଉତ୍କଳରେ ଏକ ପ୍ରାଣୀ ବା ଏକ ମନୁଷ୍ୟ ଜନ୍ମ ନେଇଥିବେ, ଯେ କି ଶିବ ଅଂଶ ହୋଇଥିବେ, ଯେ କି ସ୍ୱୟଂ ଶିବ ଦେବଦେବ ମହାଦେବ ହୋଇଥିବେ। ତେଣୁ ଦେବଦେବ ମହାଦେବ ବା ସ୍ୱୟଂ ଶିବ ନିଜେ ମାନବ ରୂପରେ ଆମର ଏଇ ଉତ୍କଳ ପ୍ରଦେଶରେ ବା ଓଡ଼ିଶା ରାଜ୍ୟରେ ଜନ୍ମ ନେଇଥିବେ ଅତି ସାଧାରଣ ଭାବରେ। ତେଣୁ କୁହାଯାଇଛି ଶିବ ଅଂଶ ଘେନି ଉତ୍କଳର ଏକ ପ୍ରାଣୀ, ମୋ ସେବା ବୁଝିବ ସେହୁ ଦିବସ ରଜନୀ। ସେ ଠାକୁରଙ୍କର ସମସ୍ତ ସେବାକୁ ସେ କରୁଥିବେ, ତାମାନେ ସେ ଠାକୁରଙ୍କୁ ସ୍ୱୟଂ ଅଙ୍ଗରେ ପାଇବେ। ଯେଉଁ କଥା ଲେଖା ହେଇ ଜଣେ ମହାତ୍ମା ବା ଜଣେ ଗୁରୁ ବା ଜଣେ ଭକ୍ତ ଠାକୁରଙ୍କୁ ପାଇବେ, ତେବେ ସେ ସ୍ୱୟଂ ଶିବ ଅଂଶୀ ହେଇଥିବେ ବା ଠାକୁରଙ୍କର ଅଂଶ ସ୍ୱୟଂ ଶିବ ନିଜେ ସେ ହେଇଥିବେ। ସେ ମାନବ ରୂପରେ ଜନ୍ମ ନେଇଥିବେ, ଲିଙ୍ଗ ରୂପକୁ ପରିତ୍ୟାଗ କରି ମାନବ ରୂପ ଧାରଣ କରିଥିବେ ବୋଲି ଭବିଷ୍ୟ ମାଳିକା ଶାସ୍ତ୍ରରେ ମଧ୍ୟ ଉଲ୍ଲେଖ ରହିଛି। କଳି ଶେଷକୁ ସ୍ୱୟଂ ଶିବ ମାନବ ରୂପରେ ଜନ୍ମ ନେଇଥିବେ ଓ ତାଙ୍କରି ଶ୍ରୀଅଙ୍ଗରେ ସ୍ୱୟଂ ମହାପ୍ରଭୁ ଦାରୁ ବିଗ୍ରହରୁ ନର ବିଗ୍ରହ ଧାରଣ କରିବେ ବା ନର କଳେବର ଧାରଣ କରିବେ, ନର ଅବତାର ଧାରଣ କରିବେ, ନିରାକାରରୁ ନରାକାର ହେବେ ଓ ସେଇ ଭକ୍ତ ବା ସେଇ ଶିବ ଅଂଶୀ ନର ବା ସେଇ ଶିବ ଅଂଶୀ ଉତ୍କଳର ଏକ ପ୍ରାଣୀ ଠାକୁରଙ୍କର ସମସ୍ତ ସେବାକର୍ମକୁ ଏକାକୀ କରୁଥିବେ ସେଇ କଳିଯୁଗ ଶେଷ ସମୟରେ। ଏହା ହିଁ କଳିଯୁଗ ଶେଷ ହେବାର ପ୍ରଧାନ ସଂକେତ ଅଟେ। ୟାଠୁ ବଡ଼ କଥା ଆଉ କିଛି ନାହିଁ। ଭବିଷ୍ୟ ମାଳିକା ଶାସ୍ତ୍ରରେ ଏହା ସବୁଠୁ ବଡ଼ କଳିଯୁଗ ଶେଷ ହେବାର ପ୍ରଧାନ ସଂକେତ ଅଟେ। ଆହୁରି ମହାପୁରୁଷ ଅନେକ କଥା ଉଲ୍ଲେଖ କରିଛନ୍ତି। ତେବେ ଆଜି ଏକ ସୁନ୍ଦର କଥାକୁ ଆମେମାନେ ଶୁଣିଲେ, କିଭଳି ଭାବରେ କଳି ଶେଷକୁ ସ୍ୱୟଂ ଶିବ ନିଜେ, ଯିଏକି ଠାକୁରଙ୍କର ଅଂଶ, ମାନବ ରୂପରେ ବା ଏକ ପ୍ରାଣୀ ରୂପରେ ଧରାପୃଷ୍ଠରେ ଏଇ ଆମର ଓଡ଼ିଶା ଧାମରେ, ଏଇ ଆମର ଉତ୍କଳ ପ୍ରଦେଶରେ ବା ଓଡ଼ିଶା ରାଜ୍ୟରେ ଜନ୍ମଗ୍ରହଣ କରିଥିବେ। ସେ ସ୍ୱୟଂ ମହାପ୍ରଭୁକୁ ନିଜ ଶ୍ରୀଅଙ୍ଗରେ ପାଇ ଦିନରାତି ତାଙ୍କରି ସେବାରେ ନିମଗ୍ନ ଥିବେ। ସେହି ସମୟରେ ହିଁ କଳିଯୁଗ ଶେଷ ଘଟିବ ଓ ଶ୍ରୀ ସତ୍ୟ ଯୁଗ ବା ଆଉ ଏକ ନୂତନ ଯୁଗର ଆରମ୍ଭ ଘଟିବ। ପୁରାତନ ପୃଥିବୀର ବିନାଶ ହେଇ ତନ୍ମଧ୍ୟେ ନୂତନ ପୃଥିବୀର ପ୍ରତିଷ୍ଠା ଘଟିବ, ଯାହାକୁ ଶ୍ରୀ ସତ୍ୟ ଯୁଗ ବୋଲି କୁହାଯାଇଛି। ଧର୍ମ ସଂସ୍ଥାପନା ଘଟିବ। ଏହିଭଳି ଭାବରେ କଳିଯୁଗ ସମାପ୍ତ ହେବ। ଏହା ହିଁ କଳିଯୁଗ ଶେଷ ହେବାର ପ୍ରଧାନ ସଂକେତ ଅଟେ। ତେବେ ମୁଁ ମୋର ଆଗାମୀ ଅଧ୍ୟାୟରେ ଆଉ କିଛି ନୂତନ ମାଳିକା ଅମୃତ ସହିତ ଆପଣମାନଙ୍କ ପାଖରେ ଉପସ୍ଥିତ ହେବି। ତେବେ ଆଜି ପାଇଁ ଏତିକି, ଧନ୍ୟବାଦ।